ଜହ୍ନ ରାତିର ସାଥୀର ପ୍ରିମିୟର ଶୋ ଆଜି ରାଜଧାନୀ ଭୁବନେଶ୍ୱରର ରସୁଲଗଡ଼ସ୍ଥିତ ସିନେପଲିସରେ ଓଲିଉଡ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର ମୁନା ଭାଇଙ୍କ ଓଡ଼ିଆ ଫିଲ୍ମ ଜହ୍ନ ରାତିର ସାଥୀର ପ୍ରିମିୟର ଶୋ ଉଦ୍ଘାଟିତ ହୋଇଯାଇଛି। ଏହି ଫିଲ୍ମ ଦର୍ଶକମାନଙ୍କୁ ନିଶ୍ଚିତ ଆକୃଷ୍ଟ କରିବ। ଆମ ଜାଗୃତି ମିଡିଆର ରିପୋର୍ଟର ଶିଶୁକୃଷ୍ଣ ନନ୍ଦଙ୍କର ଦେଖନ୍ତୁ ଏହି ରିପୋର୍ଟ। ଏଥିରେ ନିର୍ଦ୍ଦେଶକ, ପ୍ରଡ୍ୟୁସର, କଳାକାରମାନଙ୍କର ଅଭିନୟ ଅତି ଉଚ୍ଚକୋଟୀର ହୋଇଛି। ଏଥିରେ ଭଲ ପାଇବା, କମେଡି, ଫାଇଟ୍, ଡର ଭଳି ସମସ୍ତ ପ୍ରକାର ମନୋରଞ୍ଜନ ଭରି ରହିଛି।
ନମସ୍କାର, ଜାଗୃତି ଲାଇଭ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଆଜି ଭୁବନେଶ୍ୱର ରସୁଲଗଡ଼ରେ ଆମର ଜହ୍ନ ରାତିର ସାଥୀର ପ୍ରିମିୟର ଆଜି ଏଠି ଉଦ୍ଘାଟନ ହୋଇଥିଲା। ଆମେ ଭେଟିଥିଲୁ କିଛି କଳାକାର, ସିଦ୍ଧାନ୍ତ ମହାପାତ୍ର, ସମ୍ବିତ ମହାପାତ୍ର, ପ୍ରଯୋଜକ, ଡାଇରେକ୍ଟର, ଲେଖକ, ଗୀତିକାର, ଏମାନଙ୍କ ସହିତ ଭେଟିଥିଲୁ। ଆସନ୍ତୁ ଜାଣିବା ଏ ଫିଲ୍ମ କ'ଣ ପାଇଁ ତିଆରି ହେଇଛି ଆଉ ଦର୍ଶକମାନଙ୍କୁ କେତେ ଆକୃଷ୍ଟ କରିବ। ଆସନ୍ତୁ ଯିବା କିଛି କଳାକାରମାନଙ୍କ ପାଖକୁ, ସିଦ୍ଧାନ୍ତ ମହାପାତ୍ର, ସମ୍ବିତ ମହାପାତ୍ର, କିଛି ପ୍ରଯୋଜକ, ଗୀତିକାରମାନଙ୍କ ପାଖକୁ।
ସାଥୀର ଆଜି ଥିଏଟରରେ ତାର ରିଲିଜ୍ ହେଉଛି। ତେଣୁକରି ଦର୍ଶକ ଦେଖି ସାରିବେ। ଦର୍ଶକ ଦେଖି ସାରିଲା ପରେ ତାଙ୍କର ଯେତେବେଳେ କମେଣ୍ଟସ୍ ଆସିବ, ତ ସେଇଟାକୁ ଅପେକ୍ଷା ହେବେ। ତେଣୁକରି ଆମର ଯାହା କରିବାର ଥିଲା, ପ୍ରଯୋଜନା ସଂସ୍ଥା ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ ବା ଆମର ଆର୍ଟିଷ୍ଟ, ଆମେ ଆମର କର୍ତ୍ତବ୍ୟ କରିଦେଇଛୁ। ତେଣିକି ବର୍ତ୍ତମାନ ହେଉଛି ଆମେମାନେ ଯାହା କାମ କରିଛୁ, ତା ରେଜଲ୍ଟର ତା ମାର୍କିଂ ଏଭ୍ରିଥିଙ୍ଗ ସେଇଟା ଦର୍ଶକମାନେ ଆମକୁ ଦେବେ। ସୋ ଆମେ ଜଷ୍ଟ ୱେଟ୍ କରିକି ଅଛୁ କ'ଣ ରେସ୍ପନ୍ସ ଆସୁଛି। I think ଯେତିକି କାମ କରିଛୁ ଭଲ ଲାଗିବ ଦର୍ଶକମାନଙ୍କୁ ବୋଲି ଭାବୁଛୁ। So I wish all the best.
କରିଥିଲୁ because corona ଟାଇମ୍ରେ ଆମେ କରୋନା ବିଫୋର୍ କରୋନା ଆମେ ପ୍ଲାନ୍ କରିଥିଲୁ ଫିଲ୍ମଟି କରିବା ପାଇଁ। ବଟ୍ ଯେହେତୁ ଆପଣମାନେ ଦେଖିପାରୁଥିବେ, ମୁଁ ଅଛି, ମୁନ୍ନା ଭାଇ ଅଛନ୍ତି, ଶୀତଲ, ପୂନମ, ସୋ ସମରେଶ ଭାଇ। ସୋ ଆମେ ଇନ୍ ବିଟୱିନ୍ କରୋନାର ଫାଷ୍ଟ ଫେଜ୍ ପରେ ହିଁ ସୁଟିଂ ଷ୍ଟାର୍ଟ କରିଥିଲୁ। ସୋ ଆମକୁ ଟିକେ ଟଫ୍ ହେଇଥିଲା, ବଟ୍ ଯେତେବେଳେ ଆପଣଙ୍କର ପରିଶ୍ରମଟା ଦେଖାଯାଏ ନା ଏଡ଼ିଟିଂ ଟେବୁଲରେ, ମାନେ ରେଜଲ୍ଟଟା ସେତେବେଳେ ହିଁ ଭଲ ଲାଗେ। ସୋ ବହୁତ ଦିନ ପରେ ଫିଲ୍ମଟି ଆଜି ରିଲିଜ୍ ହେଉଛି, because ଫିଲ୍ମରେ ବହୁତ ଗୁଡ଼ିଏ VFX କାମ ଥିଲା ଆଉ ସୋ ସେଥିପାଇଁ ଟାଇମ୍ ଲାଗିଲା। ଆଉ thank you ଦେବି ମୋ ପ୍ରଡ୍ୟୁସର ଅଜୟ ଭାଇଙ୍କୁ ଯେ ଏତେ ଭଲ ଫିଲ୍ମଟେ, ଗୋଟେ ଅଲଗା ଧରଣର ଫିଲ୍ମଟା କରିବା ପାଇଁ ପ୍ରୟାସ କଲେ, ଆଉ ମୋ ଡିରେକ୍ଟର ଜିତୁ ଭାଇଙ୍କୁ ଯେ ଏତେ ବଢ଼ିଆ ଆମକୁ ଦେଖେଇଛନ୍ତି ସ୍କ୍ରିନ୍ ମାଧ୍ୟମରେ। ସୋ ଏତିକି ମୁଁ ଅପିଲ କରିବି ସବୁ ଦର୍ଶକମାନଙ୍କୁ, ଗୋଟେ ଭିନ୍ନ ସ୍ୱାଦର କାହାଣୀଟିଏ, ଗୋଟେ ଭିନ୍ନ ସ୍ୱାଦର ମେକିଂ ବି ଆପଣ ଦେଖିବାକୁ ପାଇବେ। ଆଉ ଗୀତ ଗୁଡଲି ରଥ ଭାଇନା କରିଛନ୍ତି, ଅମିତ ଭାଇ କୋରିଓଗ୍ରାଫି କରିଛନ୍ତି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଶୀତଲଙ୍କର ମୋର ଯୋଡ଼ି ଅଛି ଫିଲ୍ମରେ। ସୋ ମୁଁ କହିବି ଯେ ଆପଣମାନେ ନିହାତି ଭାବେ ଫିଲ୍ମଟି ଆସନ୍ତୁ, ନିହାତି ଭାବରେ ଆପଣଙ୍କୁ ପସନ୍ଦ ଆସିବ।
ସନ୍ତୋଷ, ସିନେମାର ଆସୋସିଏଟ୍ ଡାଇରେକ୍ଟର।
ନାଁର ଗୋଟେ ଭିନ୍ନ ନାଁ ଅଛି, ଜହ୍ନ ରାତିର ସାଥୀ।
ଆଜ୍ଞା।
ତ ଜହ୍ନ ରାତି ମାନେ ରାତିର ଗୋଟେ କାହାଣୀ।
ରାତିରେ ଗୋଟେ କାହାଣୀ।
ଗୋଟେ କାହାଣୀ, ଏ ଯେ ଭୂତର ସେମିତି କିଛି ଷ୍ଟୋରି ଅଛି ନା କିଛି?
ନାଇଁ, ଭୂତ କହିବାକୁ ଗଲେ ଆମେ ବହୁତ ସାରା ଜିନିଷ ଅନ୍ଧବିଶ୍ୱାସରେ ବଞ୍ଚେ, ତ ଅନ୍ଧବିଶ୍ୱାସକୁ ଆମେ ଦୂରେଇବାକୁ ଚେଷ୍ଟା କରୁଛୁ, ଆଉ କିଛି ନାହିଁ। ଅନ୍ଧବିଶ୍ୱାସରେ ବହୁତ କିଛି ବଡ଼ ବଡ଼ ଦୁର୍ଘଟଣା ବି ହେଉଛି, ବହୁତ ଲୋକ ମାନେ ଲୁଟ୍ ବି ହେଇଯାଉଛନ୍ତି। ତ ଆପଣଙ୍କୁ କିଛି ଅଛୁଆଁ ନଥିବ, ଅନ୍ଧ ବିଶ୍ୱାସ ଦେଖେଇକି କେତେ ଜଣଙ୍କୁ କେତେ ଜଣ ଲୁଟିଲାନ୍ତି। ତ ବାସ୍ ଆମେ ସେଇ ଦେଖେଇଛୁ। ସମସ୍ତେ କହୁଥିବେ ଓଡ଼ିଶାରେ କି ଆମର କପି ଷ୍ଟୋରି ନୁହଁ, କପି ଷ୍ଟୋରି ନୁହଁ, କିନ୍ତୁ ଆମେ କହିବୁ କି ଆପଣ ଆଗ ଆସିକି ଆମ ଷ୍ଟୋରି ଦେଖନ୍ତୁ, ତାପରେ ଯଦି କପି ହେଇଥିବ ପଇସା ରିଟର୍ନ ନେଇକି ଯାଆନ୍ତୁ।
ଜୟ ରାଉତ, ଲେଖକ, ପ୍ରଯୋଜକ, ଜହ୍ନ ରାତିର ସାଥୀ।
କ'ଣ କହିବେ, ବର୍ତ୍ତମାନ ଗୋଟେ ଭିନ୍ନ ସ୍ୱାଦର, ଭିନ୍ନ ଧରଣର ଫିଲ୍ମ ଆସୁଛି, ଅଲ୍ ଓଡ଼ିଶାରେ ଆଜି ରିଲିଜ୍ ହେଇଛି, କ'ଣ କହିବେ ଫିଲ୍ମ ବାବଦରେ?
ଏପର୍ଯ୍ୟନ୍ତ ଯେଉଁ ଯେଉଁ ଜାଗାରେ ସିନେମା ଚାଲିଲାଣି, ଆଜି ରିଲିଜ୍ ହେଇଛି, ରେସ୍ପନ୍ସ ଭଲ ଆସୁଛି। ଆଉ ଭିନ୍ନ ସ୍ୱାଦର ମାନେ ଆମେ କହିବା କାହାଣୀ ହେଉଛି ମୌଳିକ କାହାଣୀ। ଆମେ ଡାଇଲଗ ବି ପୁରା ଚେଷ୍ଟା କରିଛୁ ପୁରା ଓଡ଼ିଆ ଡାଇଲଗ କେମିତି ରହୁ। ଆଉ ବଡ଼ କଥା ହେଉଛି ଆମେ ୟାର ସୁଟିଂ ମେକିଂ ଆମେ ସବୁ ଓଡ଼ିଶାରେ ହିଁ କରିଛୁ। ତାକୁ ଦେଖିଲେ ଆପଣ କହିପାରିବେ ଭିନ୍ନ ସ୍ୱାଦର, କିନ୍ତୁ କାହାଣୀ ସେଇଭଳି ଭାବରେ ସବୁ ବର୍ଗକୁ ଛୁଇଁଲା ଭଳି କାହାଣୀ। ପ୍ରତ୍ୟେକଟି ଲୋକ, ସମ୍ପୂର୍ଣ୍ଣ ପରିବାର, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଟିକେ ଇଏ ସିନେମା ଦେଖିପାରିବେ। ସମସ୍ତଙ୍କୁ ଖୁସି ଦେବ ଆଉ ଖୁସି ଦଉଛି ମଧ୍ୟ, ଫିଡ଼ବ୍ୟାକ୍ ଆସି ସାରିଲାଣି। ତେଣୁ ମୁଁ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ଆପଣ ନିକଟସ୍ଥ ହଲ୍ରେ ଦେଖନ୍ତୁ। ଓଡ଼ିଶାର ସବୁ ଯେତେ ପ୍ରମୁଖ ଜାଗା ଅଛି, ସବୁ ଜାଗାରେ ଆମେ ରିଲିଜ୍ କରିଛୁ, ଦେଖନ୍ତୁ ଆଉ ସିନେମାର ମଜା ନିଅନ୍ତୁ।
ରେସ୍ପନ୍ସ ନେଇସାରିଥିବେ, କିନ୍ତୁ କେମିତି କ'ଣ ରେସ୍ପନ୍ସ ଲୋକଙ୍କର ଆସୁଛି?
ଭଲ ରେସ୍ପନ୍ସ ଅଛି। ଆମେ ଦେଖିଲୁଣି ବାକି ଯୋଉ ସିନେମା ହଲରେ ବି ଷ୍ଟାର୍ଟ ହେଇଗଲାଣି ମୁଭି, ଲୋକଙ୍କ ରେସ୍ପନ୍ସ ବହୁତ ବଢିଆ ଅଛି। ମେ ବି ଯୋଉ ଜନରେଟା, ଆମେ ଯୋଉ ଜନରେ ଫିଲ୍ମଟା ଧରିଛୁ, ଲୋକଙ୍କୁ ପସନ୍ଦ ଆସିଛି। ହୋପଫୁଲି ଫିଲ୍ମଟି ଭଲ ଚାଲିବ ବୋଲି।
ଓକେ।
ଏଇଠି ଯୋଉମାନେ ଲୋକମାନେ ବି ଆସିଛନ୍ତି, ବହୁତ ଲୋକ ଟ୍ରେଲର ଦେଖିକି ଆସିଛନ୍ତି ବୋଲି କହୁଛନ୍ତି। ଏଗୁଡ଼ା ଶୁଣିଲା ପରେ କେତେ ଲାଗୁଛି?
ହଁ, ଡେଫିନେଟଲି ଏକ୍ସାଇଟମେଣ୍ଟ ଲାଗିବ କି ଗୋଟେ ଟ୍ରେଲର ସେମିତି ହେଇଛି କି ଆକ୍ଚୁଆଲି ଟ୍ରେଲରରେ ନର୍ମାଲି ଆମେ ଟିକେ ରୋମାନ୍ସ ରଖନ୍ତି, ଇଏ ରଖନ୍ତି, କିନ୍ତୁ ଆ ଦେହରେ କୌଣସି ସେ ଏଙ୍ଗଲରେ, ରୋମାନ୍ସ ଏଙ୍ଗଲରେ କିଛି ବି ନାହିଁ, କମେଡି ଏଙ୍ଗଲରେ କିଛି ନାହିଁ। ଯାହା ବି ଅଛି ସସ୍ପେନ୍ସ ଅଛି କି କ'ଣ ଗୋଟେ ଏମିତି ହଉଛି, ଯାହା ହେଇ ହେଇ ଧୀରେ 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 ଦୌଡ଼ା ଦୌଡ଼ି ଯାହା ବି ଟ୍ରେଲରରେ ହେଇଛି। ତ ବହୁତ ସାରା ଜାଗାରୁ ମତେ ବି ଫୋନ କରିଛନ୍ତି କି ଟ୍ରେଲରଟା ଯୋଉ ଟିଜରଟା ଅଛି ଆକ୍ଚୁଆଲି ବହୁତ ଭଲ ହେଇଛି। ସମସ୍ତେ କହିଲେ କି ଭଲ ହେଇଛି, ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଛି, ସେ ଯୋଉ କଣ୍ଟେଣ୍ଟଟା ହେଉଛି ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଛି। ତ ମତେ ବି ଯୋଉ ସାଙ୍ଗମାନେ ମୋର ବମ୍ବେରେ ଏବେ ବି କାମ କରୁଛନ୍ତି, ମୁଁ ସେମାନଙ୍କୁ ପଠେଇଥିଲି। ସେମାନେ କହିଲେ କି ଅନଡାଉଟେଡଲି ଆମେ ଓଡ଼ିଆ ତ ବୁଝିପାରୁନୁ, ବଟ୍ ଯୋଉ ବିଜିଏମ୍ଟା ଅଛି, ଯୋଉ ହିସାବରେ ସେମାନେ ଚେଜିଂ ବେଜିଂ ଅଛି, ଇଏ ଅଛି, ସିଏ ଅଛି, ତା ଦ୍ୱାରା ଆମେ ଜାଣିପାରୁଛୁ କି କିଛି ଗୋଟେ ଇଭେଣ୍ଟ ହେବାକୁ ଯାଉଛି ଏବଂ ତାର କନକ୍ଲୁଜନ ସେ ଯୋଉ ଗୀତ ଟିକେ ଆମର ଆସୁଛି, ଯୋଉ ଟାଇଟଲ ଟ୍ରାକ୍ ଅଛି ଆସୁଛି, ସେ ଜାଣିବେ। ସେ କହିଲେ ବହୁତ ଭଲ ହେଇଛି।
ଆମେ ଆସି ଆଜି ପହଞ୍ଚିଥିଲୁ, ଦେଖିଥିଲୁ। ଏଠି ଆଜି ଓଡ଼ିଆ ପ୍ରିମିୟର, ଆଜି ଆମର ଜହ୍ନ ରାତି ର ସାଥୀ ଆଜି ସୁଟିଂ ଚାଲିଥିଲା, ଆମର ପ୍ରିମିୟର ଉଦ୍ଘାଟନ ହେଇଥିଲା। ଏଥିରେ ଆମେ କିଛି କଳାକାରମାନଙ୍କୁ ଆଜି ଭେଟିଥିଲୁ। ଆପଣ ତ ଶୁଣୁଥିଲେ, ସେମାନେ କହୁଥିଲେ ଫିଲ୍ମ ବିଷୟରେ ସବୁ କ'ଣ କ'ଣ ସବୁ ଆଜି ରହିଛି, ସସ୍ପେନ୍ସ ରହିଛି, ଫିଲ୍ମ ଦର୍ଶକମାନଙ୍କୁ ନିଶ୍ଚିତ ଆକୃଷ୍ଟ କରିବ। ଆମେ ବି ଆମ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଜାଣିପାରିବେ ଫିଲ୍ମଟା ଆକ୍ଚୁଆଲି କ'ଣ ହେଇଛି। କଟକରୁ ଶିଶୁକୃଷ୍ଣନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।